ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 4:30। ବର୍ତ୍ତମାନ ଆମେ ବାହାରିଲୁ କଟକ, MRI ହେବାର ଅଛି। ଆଉ ଏଇଥିଲାଗି ମୁଁ ଓଡ଼ିଶା ବାହାରକୁ ମଧ୍ୟ ଯାଇଥିଲି ଟ୍ରିଟମେଣ୍ଟ ହେବା ପାଇଁ। କଟକରେ ସେଇ ଜିନିଷଟା କହିଲେ ଟିକେ ପ୍ରୋବ୍ଲେମ୍ ହେବ।
ଏଇ ଅନା, ଝିଅ କେମିତି ହସୁଛି।
ବର୍ତ୍ତମାନ ମୁଁ ଯାଉଛି, ମୋର ବର୍ତ୍ତମାନ MRI ହେବ। 4:30। ମୋର ଜୀବନରେ ମଧ୍ୟ କିଛି ଏମିତି ଗୋଟେ ଘଟିଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ କହିବି, ମାନେ ପରେ କହିବି, ଆପଣ ନିଶ୍ଚୟ ଜାଣିପାରିବେ। ଆଉ ସେଇଥିଲାଗି ମୁଁ ଓଡ଼ିଶା ବାହାରକୁ ମଧ୍ୟ ଯାଇଥିଲି ଟ୍ରିଟମେଣ୍ଟ ହେବା ପାଇଁ। କଟକରେ ସେଇ ଜିନିଷଟା କହିଲେ ଟିକେ ପ୍ରୋବ୍ଲେମ୍ ହେବ। ଆପଣ ଭାବୁଥିବେ ଯେ ହେଇଥିଲା କ'ଣ। ତ ଭଗବାନଙ୍କ ଦୟାରୁ ଯାହା ହଉ ମୁଁ ବଞ୍ଚିଗଲି, ସେଥିପାଇଁ ଆଜି ବସିକି ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରୁଛି। ତ ମୁଁ ଆଗକୁ କହିବି ପରେ, ତ ଆପଣ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣ କଟକରେ ଯାଇକି ସେଠି କେମିତି କ'ଣ କଲି ଟୋଟାଲ୍ ମୁଁ କହିବି। ମୋର ସେଠି MRI ହେବାର ଅଛି, ଆଉ ଆମ ଭଞ୍ଜାର ତାର ବି ଚେକଅପ୍ ହେବାର ଅଛି। ତାକୁ ଟିକେ ଥଣ୍ଡା ଟିକେ ଜ୍ୱର ଛାଡ଼ୁନି। ତ ନନା, ଦେଇ ଆଉ 2 ଜଣ ଆନନ୍ଦପୁରରୁ ଉଠିବେ, ସେଠି କ୍ଲିନିକ୍ କରିଛନ୍ତି ଏଇ ଆମ ପାଖିଆ ଲୋକ, ତ ସିଏ ଆମକୁ ବହୁତ ସାହାଯ୍ୟ କରନ୍ତି ଏଇ ମେଡ଼ିକାଲ ଯାହା ବି ହେଲେ। ତ ଚାଲନ୍ତୁ ଯିବା। ଯିବା ପୂର୍ବରୁ ଭାବିଲୁ ତାରିଣୀ ମାଆଙ୍କୁ ଗୋଟେ ନଡ଼ିଆ ଦେଇକି ଆମେ ସିଧା ବାହାରିବୁ କଟକ ଅଭିମୁଖେ। ତ ନନା ଓହ୍ଲେଇକି ଗଲେ, ମାଆଙ୍କ ଗେଟ୍ ଅଛି, ନନା ନଡ଼ିଆ କିଣୁଛନ୍ତି। ମାଆଙ୍କ ପାଖରେ ଏତିକି ଅଳି କି ଆମର ସବୁ ନର୍ମାଲ ଆସୁ, ସିନ୍ଦୁର ମୋର। ଜୟ ମା ତାରିଣୀ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆନନ୍ଦପୁର। ସିଧୁ, ଏପଟେ ରହିଲା ଭଦ୍ରକ ଛେନାପତି, ଏପଟେ ଆମେ ଯିବୁ କଟକ। ଆଉ ଏ ସାମ୍ନାକୁ ରହିଲା ଘଟଗାଁ। ଏଟା ହେଲା ଓଭରବ୍ରିଜ। କ'ଣ ଖାଇବୁଲୋ ସିଧୁ?
ଦେବି ତୁ ଆଉ ଗୋଟେ ମେଡିସିନ ଆଣିକି ଯୋଉ କାଳିଆ ଟେଣ୍ଟ, ତାକୁ ଗୋଟେ ଦବୁ।
ହଁ, ଘଟଗାଁ।
ନେଇକି ଚାଲିବାକୁ ଯାଇଥିବ।
ସେ କହୁଥିଲା ଆଉ ଥରେ ତ ଯୋଡ଼ାକୁ ପଳେଇବ ବୋଲି।
ହ୍ୟାଲୋ।
ଆମେ ପହଞ୍ଚିଗଲୁ ଛତିଆ। ଦେଖନ୍ତୁ କେତେ ସାରା ଗାଡ଼ି। ତ ଭାବନ୍ତୁ ଆପଣ କେତେ ଲୋକ ଏଇଠି ଡେଲି ଜଳଖିଆ କରିଥାନ୍ତି। ମିଠାଇ ମଧ୍ୟ ଭଲ ମିଳିଥାଏ। ତମର କ'ଣ ଟାୱାର ପାଉନି ନା କ'ଣ? ପାଉନି। ଏଇଟା ଜୋବ୍ରା ବ୍ୟାରେଜ ନା? ଏଇଠି ଯୋଉ ହାତୀ ଏଇଠି କି?
ନା ପଟ୍ଟା ଲାଗିଥିଲା।
ଓହୋ।
କେତେ ପାଣି ଦେଖ।
ଭଗବାନ, ଏଇପଟ ଦେଖ, ଏଇପଟ।
ଏ ଯୋଉ ଆସିକିନା ଯୋଉ ସୁସାଇଡ୍ କରନ୍ତି, ସେଟା କୋଉ ଜାଗା? ଏଇଟା ନା ସେ ଆରପଟଟା?
ଏଇଠୁ ନା ସେଇପଟ।
ଓହୋ।
ସେଇପଟରେ ବେଶୀ ପାଣି, ଏପଟଟା ପାଣି କଣ କି? ଏଇଠୁ ସବୁ ନିଅନ୍ତି।
ଏଟା ଦେଖିବା, ଖାଲି କଳା ଦେଖାଯାଉଛି।
କଳା ମଚ ମଚ ପାଣି। ଏଠି ଆମେ ଡାହାଣକୁ ଯିବା ଆଉ।
ହଁ।
ଖେୟାଲ କରୁନି, ଆମେ ଏଇ ବାଟେ ଯାଇଥିଲେ। ଏଠି ଦେଖୁନା, ତିନି ଜଣିଆ ସବୁ ଯାଉଛନ୍ତି ବିନା ହେଲମେଟ। କଟକରେ କେହି କାହାକୁ ପଚାରିବେ? ଏଠି ସବୁ ଖୋଲା ଖୋଲା।
ଏବେ ଆମେ ପହଞ୍ଚିଗଲୁ କଟକ ମେଡ଼ିକାଲ। ଦେଖନ୍ତୁ ପାର୍କିଂ ଏରିଆ। ଆଗରୁ ତ BMC ticket system କରିଦେଇଛି। 8:30 ତ ଆଉ ଘଣ୍ଟେ ପାଖାପାଖି ଦେଖିବେ, ସେ ଜାଗା ହିଁ ପୁରା ଫିଲ୍ଅପ୍ ହେଇଯାଇଥିବ।
ମୁଁ ଏଠି ବ୍ଲଡ଼ ଦେଇ ଦେଇକି ସିଧା ଯିବି ଏବେ ସିଧୁ କତିକି, ତାର ଏକ୍ସରେ ହେବାର ଅଛି। ଦେଖନ୍ତୁ ଆରବିଏଲ୍ ଲାବୋରେଟୋରୀ। ଏଠି ମୋତେ ଏଇ ଟେଷ୍ଟଟା କରିବାକୁ 400 ଟଙ୍କା ପଡ଼ିଗଲା। ତ ମୁଁ ଏବେ ଯାଉଛି ସିଧୁ ପାଖକୁ।
ସିନା, କିନ୍ତୁ ଡର ଲାଗୁଛି ଯେ କ'ଣ ରିପୋର୍ଟ ଆସିବ କ'ଣ ନାହିଁ ବୋଲି। ଦେଖିବା କ'ଣ ହେଉଛି। ବର୍ତ୍ତମାନ ସିଧୁର ଏଇଠି ଚାଲିଛି ଟେଷ୍ଟିଂ ହେବ, ଡକ୍ଟର ଆସିବେ। ସିଧୁର ହେଇଗଲା କ'ଣ, ଏକ୍ସରେ ହେଇଗଲା, ଆଉ ବର୍ତ୍ତମାନ ବ୍ଲଡ଼ ନେବେ ସିଧୁର।
ବାବା, କିଛି ହବନି। ଏଇପଟେ।
ଏଇଠି କନା, ଏଇ ଅନା।
ଏଇ ଝିଅ କନା, ଏଇ ଏଇଆଡେ।
ଏଇ ରେ।
ଝିଅ ଦେଖ ନା, ଏଇ ଅନା, ଝିଅ କେମିତି ହସୁଛି ଅନା। ଆଉ କିଛି ହବନି।
ଏଇ ରେ।
ତାକୁ ନିଅ ଟିକେ ଫ୍ୟାନ।
ମୋର MRI eco 6000 ଟଙ୍କା ଲାଗିବ କହିଲେ। ମୁଁ ଯାଉଛି ଏବେ ଡିପୋଜିଟ୍ କ୍ୟାସ୍ କାଉଣ୍ଟରରେ କରିବି ଡିପୋଜିଟ୍। ବର୍ତ୍ତମାନ ମୁଁ ଯାଉଛି, ମୋର ବର୍ତ୍ତମାନ MRI ହେବ, ତ ବହୁତ ଡର ଲାଗୁଛି।
ସେଠୁ ପଠେଇଲେ ଆମକୁ BSR। ଆମେ ଯାଉଛୁ BSRକୁ, ହେବ ଟେଷ୍ଟିଂ। ଏଇଠି ମୋର ହେବ ଦୁଇଟା ଟେଷ୍ଟ, MRI ଆଉ ଇକୋ।
ତା ରିପୋର୍ଟଟା କେତେ ଟାଇମ୍ ଲାଗିବ?
ମିନିମମ୍ 2 ଘଣ୍ଟା ଉପରେ ଲାଗିବ, 2 ଘଣ୍ଟା କି 3 ଘଣ୍ଟା।
ବର୍ତ୍ତମାନ ମୁଁ ଗୋଟେ ସିନ୍ ଦେଖିଲି, ଏ ଆମ୍ବୁଲାନ୍ସରୁ ଗୋଟେ ମଉସାକୁ କାଢ଼ୁଛନ୍ତି। ଦେଖନ୍ତୁ କେଉଁ ପରିକା ଅବସ୍ଥା। ଦିନେ ବି ଆମର ଏଇ ପରିକା ହେବ, ଭାବିଲା ବେଳକୁ ବହୁତ ଡର ଲାଗୁଛି। ଦେଖନ୍ତୁ କେତେ କଷ୍ଟରେ ତାଙ୍କୁ ଟେକୁଛନ୍ତି। ମୁଁ ଥରେ କହିବି, ଯେଉଁମାନେ ବି ଗର୍ବ ଅହଙ୍କାର କରୁଛନ୍ତି, ଖାଲି ଥରେ କଟକ ମେଡ଼ିକାଲ ଆସନ୍ତୁ, ଜାଣିପାରିବେ ତା ମନରୁ ଗର୍ବ ଅହଙ୍କାର ସବୁ ଉଭେଇଯିବ। ବର୍ତ୍ତମାନ ମୁଁ ଏଇ ରୁମ୍ ଭିତରକୁ ଯିବି, MRI room. Time ହେଇଗଲାଣି 1।
ମୋ ସିରିଏଲ୍ ଆସିବ ଏବେ। ମୋର MRI ସରୁ ସରୁ 1:30 ହେଇଗଲା। ତ ଆମେ ଆସିଲୁ, ଏଠି ଟିକେ ଖାଇଦେବୁ। ମୁଁ ଏପଟେ ଶ୍ରଦ୍ଧାକୁ ଧରିଛି, ଏପଟେ ନନା ଦେଇ ହରିକା ଖାଉଛନ୍ତି, ସିଧୁ ବି ଖାଉଛି। ତାପରେ ଏବେ ଆସିଛି ମୁଁ ଇକୋ କରିବାକୁ, ମୋର ଛାତି ହାର୍ଟବିଟ୍ ଚେକ୍ କରିବି। ସେଠୁ ଆମେ ଶୀଘ୍ର ପଳେଇ ଆସିଲୁ, କାହିଁକିନା ନନା ଆଜି ଏପଟେ ବରଗଡ଼ ବି ଯିବେ, ତାଙ୍କର ବସ୍ ଟିକେଟ୍ ହେଇଯାଇଛି। ତ ଆମେ ଫେରିବୁ ଏବେ। ଦେଖନ୍ତୁ,